ଏଥର ସ୍ନାନ ଯାତ୍ରାର ଗୋଟିଏ ଭିଜୁଆଲ ବହୁତ ଭାଇରାଲ ହେଲା, ଯେଉଁଥିରେ ଜଗନ୍ନାଥଙ୍କ ପାଖରେ ଆପଣ ଦୀପ ଜାଳୁଛନ୍ତି ଆଉ ଦୀପ ଲିଭି ଯାଉଛି ମହାରାଜ।
ମୁଁ ଯେତିକି ଦେଖିଲି, ଆମର କର୍ପୂର ଦୀପ।
ଯେ ବିଶ୍ୱାସ କ'ଣ ଆଉ ଅନ୍ଧବିଶ୍ୱାସ କ'ଣ? ସତରେ କ'ଣ ଆମେ ଜଗନ୍ନାଥ ମହାପ୍ରଭୁ ଏବଂ ରଥଯାତ୍ରାକୁ ଗୋଟିଏ ତିଥିରେ ବାନ୍ଧି ଦେଇ ଆମେ ଥରେ ଥରେ ଅତ୍ୟଧିକ ରକ୍ଷଣଶୀଳ ହେଇଯାଉଛେ କି, କନଜରଭେଟିଭ ହେଇଯାଉଛେ କି?
ଗୋଟିଏ ଦିନରେ ରଥଯାତ୍ରା ହେବ, ଏଇ ପ୍ରସ୍ତାବ କେବେ ହେଲେ ଦିଆଯାଇ ନାହିଁ।
ଇସ୍କନ ଯାହା କରୁଛି ତାହା ମହାପ୍ରଭୁଙ୍କ ଅପମାନ, ବ୍ରହ୍ମାଙ୍କର ଅପମାନ ଆଉ ବେଦବ୍ୟାସଙ୍କର ଅପମାନ, ଆଉ ଏଇଟା ଗ୍ରହଣୀୟ ନୁହେଁ।
ସମସ୍ତ ଶାସ୍ତ୍ରର ଅପମାନ।
କାଳିଆ ମୁଣ୍ଡରେ ଟାହିଆ ନଥିଲା।
ଆମେ ତ ବହୁତ ଦୁଃଖିତ, ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନାହୁଁ।
ଏ 2 ଦିନିଆ ରଥଯାତ୍ରା ଯେମିତି ହେଉଛି, ତାକୁ ନେଇକରି ଆପଣଙ୍କର ମତାମତ କ'ଣ? ସତରେ କ'ଣ ଜଗନ୍ନାଥ ମହାପ୍ରଭୁ ଏମିତି ଗୋଟେ ଗୋଟେ ଜାଗାରେ ଅଚଳ ମହାମେରୁ ପାଲଟି ଯାଆନ୍ତି ଆଉ ଟୋଟାଲି ହଲଚଲ ହୁଅନ୍ତିନି? ଥରେ ଥରେ ଜଗନ୍ନାଥଙ୍କର ଲୀଳା କହି ଆମେ ଟିକେ ପଛପଟେ ଲୁଚି ଯାଉ କି? ସ୍ୱପ୍ନରେ ମହାପ୍ରଭୁ କେବେ ଆସନ୍ତି କି, କିଛି କୁହନ୍ତି କି?
ଦେଖନ୍ତୁ, ସ୍ୱପ୍ନ ଯଦି ଆସେ କେବେ କେବେ, ଆପଣ କୌଣସି ମ୍ୟାଥମେଟିକ୍ସ କ୍ଲାସ୍ ଗଲେ ଟିଚର ନାହାନ୍ତି, ଆପଣ ମ୍ୟାଥମେଟିକ୍ସ କ'ଣ ଶିଖିବେ? ଫିଜିକ୍ସ କ୍ଲାସ୍କୁ ଯିବେ, ଟିଚର ନାହାନ୍ତି, କ'ଣ ଶିଖିବେ ଆପଣ?
ମହାରାଜ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ କଥୋପକଥନ କଲେ?
ଯେ ବୋଧେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସ୍ନାନଯାତ୍ରା ଦିବସରେ ଶ୍ରୀନଗରକୁ ଆସୁଛନ୍ତି।
ଆପଣ ଖାଆନ୍ତି କ'ଣ, କେମିତି ଚଳନ୍ତି, କ'ଣ ସବୁ କରନ୍ତି ଆପଣ?
ତିନୋଟି କଥା ବା ଚାରୋଟି କଥା ଆମେ ଚେଷ୍ଟା କରୁ ଜୀବନରେ ପାଳନ କରିବା ପାଇଁ।